ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ମୁଁ ଆଇଏମ୍ଓ ବଜାରରେ ଯେଉଁ 150 ଟଙ୍କା ରିଡିମ୍ ଲଗାଇଥିଲି, ମୋର ଆପ୍ରୁଭ୍ ହେଇଯାଇଛି, ମୋ ବ୍ୟାଙ୍କ ଆକାଉଣ୍ଟରେ ବି ଆସି ପହଞ୍ଚି ସାରିଛି। ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆଇଏମ୍ଓ ବଜାର ବିଷୟରେ। ଆପଣମାନଙ୍କୁ ଆଇଏମ୍ଓ ବଜାର ବିଷୟର ପୁରା ପ୍ଲାନ୍ ମୁଁ ଆପଣମାନଙ୍କୁ ଜଣାଇଥିଲି। ଆଇଏମ୍ଓ ବଜାରରେ ଆପଣ କେମିତି ଇନକମ୍ କରିବେ, ଆଇଏମ୍ଓ ବଜାରରେ କେମିତି ଆପଣ ରେଜିଷ୍ଟ୍ରେସନ କରିବେ ଆଉ ଆଇଏମ୍ଓ ବଜାର ପୁରା ପ୍ଲାନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଥିଲି। ତ ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନରେ ସେ ଲିଙ୍କ୍ ଅଛି। ଆପଣ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ, ତାପରେ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ। କାରଣ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଆଇଏମ୍ ବଜାର ପୁରା ଫୁଲ୍ ପ୍ଲାନ୍ ବିଷୟରେ ଜଣାଇଥିଲି। ଆଉ ସେଥିରେ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ମୁଁ ପେମେଣ୍ଟ ୱିଡ୍ରାଲ୍ କରିବି, ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଖେଇବି କେମିତି ମୁଁ ପେମେଣ୍ଟ ୱିଡ୍ରାଲ୍ କଲି, କେତେ ଟଙ୍କା ୱିଡ୍ରାଲ୍ କଲି ଆଉ କେତେ ସମୟ ଲାଗିଲା ମୋତେ ପଇସା ଆସିବା ପାଇଁ। ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଜଣେଇବି। ଆଉ ତା ସହିତ ଆପଣଙ୍କୁ ଆଉ କିଛି ଅପଡେଟ୍ ଦେବି, ଯେତିକି ଆପଣ କେମିତି KYC update କରିବେ ଆଉ କେମିତି ଆପଣ 10 ଲେଭେଲ ପର୍ଯ୍ୟନ୍ତ ଇନକମ୍ କରିବେ, ଏ ବିଷୟରେ ବି ମୁଁ ଆଜି ଆପଣଙ୍କୁ ଜଣେଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଏ ବିଷୟରେ ପୁରା ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯଦି ଆପଣ ଆଇଏମ୍ ବଜାର ଆପ୍ଲିକେସନ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି ଆଉ ଆପଣ ଆଇଏମ୍ ବଜାରକୁ ଡାଉନଲୋଡ୍ କରିନିଅନ୍ତୁ। କାରଣ ଆଇଏମ୍ ବଜାର ଗୋଟେ ବହୁତ ବଡ଼ ଅପରଚୁନିଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ଏବେ ଆଇଏମ୍ ବଜାର ଆଉ କିଛି ନୂଆ ଅପସନ୍ ନେଇକି ଆସିଛି, ରିଚାର୍ଜ ଅପସନ୍ ଆଉ ଅନଲାଇନ୍ ସପିଂ କରିବାର ଅପସନ୍। ଯେମିତି ଆପଣ ଫ୍ଲିପକାର୍ଟ, ଆମାଜନରେ ସପିଂ କରୁଛନ୍ତି, ସେମିତି ବି ସପିଂ କରିପାରିବେ। ଆପଣ ଆଇଏମ୍ ବଜାର ଥ୍ରୁରେ ଯାଇ ଆପଣ ଫ୍ଲିପକାର୍ଟ, ଆମାଜନରେ ବି ସପିଂ କରିପାରିବେ, ତାହାର ବି କମିଶନ ଆପଣଙ୍କୁ ମିଳିବ। ଆଉ ଆପଣଙ୍କ ଡାଉନଲାଇନରେ ବି ଯଦି କେହି ଜଣେ ରିଚାର୍ଜ କରୁଛନ୍ତି ବା କେହି ଜଣେ ସପିଂ କରୁଛନ୍ତି, ତାର ବି କମିଶନ ଆପଣଙ୍କୁ ମିଳିବ। ଇଏ ହେଉଛି ଆପଣଙ୍କର ନୂଆ ଅପଡେଟ୍ ଗୋଟେ ଆସିଛି। ଆଉ ଏବେ ମୁଁ ଆପଣଙ୍କୁ ପୁରା KYC କେମିତି ଆପଣ କମ୍ପ୍ଲିଟ୍ କରିବେ, ସେ ବିଷୟରେ ଜଣେଇବି। ଆଉ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ 10 ଲେଭେଲ ପର୍ଯ୍ୟନ୍ତ ଇନକମ୍ କରିପାରିବେ। କାରଣ ୟା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଥିଲି ଆପଣ କେମିତି 5 ଲେଭେଲ ପର୍ଯ୍ୟନ୍ତ ଇନକମ୍ କରିପାରିବେ। କିନ୍ତୁ ୟାର ଗୋଟେ ଅପଡେଟ୍ ଆସିଛି। ଆପଣ ଯଦି ଅପଡେଟ୍ କରୁଛନ୍ତି, ଆପଣ ଯଦି ସେ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 10 ଲେଭେଲ ପର୍ଯ୍ୟନ୍ତ ଇନକମ୍ ହେବ। ସେ ବିଷୟରେ ବି ଆଜି ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଆଇଏମ୍ ବଜାର ଆପ୍ଲିକେସନ ଓପନ୍ କରିବି ଆଉ ଆପଣଙ୍କୁ ପୁରା ଡିଟେଲ୍ସ ସେଥିରେ ଦେଖେଇବି। ତ ଫ୍ରେଣ୍ଡ, ଆଇଏମ୍ଓ ବଜାରରେ ଆପଣ କିଛି ବି ଅପଡେଟ୍ କରିବା ପାଇଁ ହେଲେ, ୱିଡ୍ରାଲ୍ ବି କରିବା ପାଇଁ ହେଲେ, ଆପଣଙ୍କୁ ପ୍ରଥମେ KYC update କରିବାକୁ ପଡ଼ିବ। ଆପଣଙ୍କ KYC verify କରିବାକୁ ପଡ଼ିବ। ପ୍ରଥମେ ଆପଣ ଦେଖିପାରୁଥିବେ, ଆପଣ ଯେଉଁ ପ୍ରୋଫାଇଲ୍ ଚିହ୍ନ ଅଛି, ପ୍ରୋଫାଇଲ୍ ଚିହ୍ନ ଗଲା ପରେ ଆପଣଙ୍କ ନାଁ ଆସିଯିବ। ଆପଣ ଯେଉଁ ଏଠି ଲେଖା ହେଇଛି ଭ୍ୟୁ ଆଣ୍ଡ ଏଡିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ID number ଉପରେ ଦେଖାଯିବ। ତାପରେ ଆପଣ ଦେଖିପାରୁଥିବେ ପର୍ସନାଲ୍ ଇନଫର୍ମେସନ୍, ବ୍ୟାଙ୍କ ଡିଟେଲ୍ସ, ଇଏ ସବୁ ଆପଣଙ୍କୁ ଏଠି ଅପସନ୍ ମିଳିଯିବ। ତ ଆପଣ ଏଠି ଇଏ ସବୁ ଅପଡେଟ୍ କରିବେ। ଇଏ ସବୁ ଅପଡେଟ୍ କଲା ପରେ ଆପଣଙ୍କର ଭେରିଫାଇ ହେବ। ଭେରିଫାଇ ହେଲା ପରେ ଆପଣ ୱିଡ୍ରାଲ୍ ବି କରିପାରିବେ। ଆପଣ ଦେଖିପାରୁଥିବେ, ଏଠି ଏଡିଟ୍ ଲେଖା ହେଇଛି, ଏଡିଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନାଁ ବି ଯଦି କିଛି ଭୁଲ ଥିବ, ତାହେଲେ ଆପଣ ଏଠି ଏଡିଟ୍ କରିପାରିବେ। ଏଡିଟ୍ କଲା ପରେ ଆପଣ ଏଠି ଇମେଲ୍ ID ଆପଣ ଚାହିଁଲେ ଦେଇପାରିବେ। ଆପଣ ଇମେଲ୍ ID ଆପଣ ଏଠି ଦେବେ। ଇମେଲ୍ ID ସହିତ ଆପଣ ତାପରେ ଆପଣ ଦେଖିପାରୁଥିବେ, ଏଠି enter your date of birth ଆପଣ ଏଠି ଅପଡେଟ୍ କରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଅଛି, ଆପଣ ସେଠି ଡେଟ୍ ଅଫ୍ ବାର୍ଥ ଅପଡେଟ୍ କରିବେ। ଅପଡେଟ୍ କଲା ପରେ ଆପଣ ଡେଟ୍ ଅଫ୍ ବାର୍ଥରେ ଆପଣ ଯାହା ବି ଜନ୍ମ ତାରିଖ ଆପଣଙ୍କ ଆଧାର କାର୍ଡ଼ରେ ଅଛି, ଆପଣ ସେଇ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। କାରଣ ରଙ୍ଗ ଡେଟ୍ ଅଫ୍ ବାର୍ଥ ଦେଲେ ଆପଣଙ୍କର ଏଠି ଆଗକୁ ୱିଡ୍ରାଲ୍ ପାଇଁ ପ୍ରୋବ୍ଲେମ୍ ଆସିବ। ଆପଣ ଏଠୁ ଯାହା ବି କରିବେ, ୱିଡ୍ରାଲ୍ କରନ୍ତୁ ବା କୌଣସି ଅପଗ୍ରେଡ଼ କରନ୍ତୁ, ସେଥିପାଇଁ ଆପଣଙ୍କୁ ଆଗର ପ୍ରଥମେ ଆପଣଙ୍କୁ KYC update କରିବାକୁ ପଡ଼ିବ। ଆପଣଙ୍କୁ ପ୍ରୋଫାଇଲ୍ ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ। ଆପଣଙ୍କ ଯାହା ବି ସବୁ ଠିକ୍ ଇନଫର୍ମେସନ୍ ଆପଣ ଏଠୁ ଦେବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁ ଡେଟ୍ ଅଫ୍ ବାର୍ଥ ଇଏ ସବୁ ମୁଁ ଏଠି ଫିଲ୍ କରିଦେଇଛି। ତ ଫ୍ରେଣ୍ଡ, ଏଠି ଡେଟ୍ ଅଫ୍ ବାର୍ଥ ଅପଡେଟ୍ କଲା ପରେ ତାପରେ ଏଠି ଆପଣଙ୍କର ଜେଣ୍ଡର ଆପଣ ସିଲେକ୍ଟ କରିବେ, ମେଲ୍, ଫିମେଲ୍, ଅଦର ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣ ଦେଖିପାରୁଥିବେ ବ୍ୟାଙ୍କ ଡିଟେଲ୍ସ, ଆପଣ ଏଠି ଏଡିଟ୍ରେ କ୍ଲିକ୍ କରିବେ। ଆପଣଙ୍କର ବ୍ୟାଙ୍କ ନେମ୍, ଆକାଉଣ୍ଟ ନମ୍ବର ଏସବୁ ଫିଲ୍ କରିବେ। ଦେଖିପାରୁଥିବେ, ପ୍ରଥମେ ଆପଣ IFSC code ଦେଇଦେବେ। ଆପଣଙ୍କର ଯାହା ବି IFSC code ଥିବ, ଆପଣ ଦେଇଦେବେ। ମୁଁ ଏଠି ମୋର IFSC code ଦେଇଦେଇଛି। ତାପରେ ଆପଣ ଦେଖିପାରୁଥିବେ, ଅଟୋମେଟିକଲି ମୋର ବ୍ରାଞ୍ଚ ଆଉ ବ୍ୟାଙ୍କ, ଯେଉଁ ବ୍ୟାଙ୍କର ମୋର ଅଛି ଆକାଉଣ୍ଟ, ସେ ଆକାଉଣ୍ଟ ଦେଖାଇଦେଲା। ତାପରେ ଏଠି ହୋଲ୍ଡର ନେମ୍ ଆପଣ ଲେଖିବେ, ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖିବେ। ଦୁଇଥର ଆପଣ ଆକାଉଣ୍ଟ ନମ୍ବର ଲେଖିବେ। ଆପଣଙ୍କର ପ୍ରଥମେ ଏଣ୍ଟର your account number, ତାପରେ କନଫର୍ମ your account number, ଆପଣ ଦୁଇଟା ମଧ୍ୟ ଲେଖିବେ। ଦୁଇଟା ଯାକ ଆପଣ ଆପଣଙ୍କ ନାଁ ଲେଖିବେ, ତାପରେ ଆପଣ ଆକାଉଣ୍ଟ ନମ୍ବର, ଆପଣଙ୍କର ଠିକ୍ ଆକାଉଣ୍ଟ ନମ୍ବର ଲେଖିବେ, ଭୁଲ ଲେଖିବେନି, କାରଣ ଆପଣ ରିଡିମ୍ କଲାବେଳେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତ ଦେଖିପାରୁଥିବେ, ମୁଁ ଏଠି ଆକାଉଣ୍ଟ ନମ୍ବର ଲେଖିଦେଲି। ଲେଖିଦେଲା ପରେ ତାପରେ ଏଠି ଅପଲୋଡ଼ your passbook, ଆପଣଙ୍କ ପାସବୁକ୍ରେ ଯେଉଁ ଫଟୋ ଗୋଟେ ଅଛି, ଫଟୋକୁ ଆପଣ ଏଠି ଅପଲୋଡ଼ କରିବେ। ତ ମୁଁ ଏଠି ଆକାଉଣ୍ଟ ନମ୍ବର ଦୁଇଥର ଲେଖିଦେଇଛି। ଆଉ ତାପରେ ମୁଁ ଏଠି କ୍ଲିକ୍ କରିବି ଫଟୋ ଉପରେ। ଆପଣ ଯେଉଁ ପାସବୁକ୍ର ଫଟୋ, ଫ୍ରଣ୍ଟ ସାଇଡ଼୍ ଫଟୋ ଆପଣ ଏଠି ଅପଲୋଡ଼ କରିବେ। ତ ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଦୁଇଟା ଅପସନ୍ ଅଛି, ଟେକ୍ ପିକ୍ଚର ଆଉ ଗୋଟେ ଆସୁଛି ସିଲେକ୍ଟ ଫର୍ ଗ୍ୟାଲେରୀ। ତ ଆପଣ ଦେଖିପାରୁଥିବେ, ଦୁଇଟା ଅପସନ୍ ଅଛି। ଆପଣ ସିଲେକ୍ଟ ଫର୍ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଆପଣଙ୍କ ଗ୍ୟାଲେରୀରେ ଯଦି ଫଟୋ ଥିବ, ତାହେଲେ ଉଠେଇ ଦେଇପାରିବେ, ନହେଲେ ଆପଣ କ୍ଲିକ୍ ଫଟୋରେ ଆପଣ କ୍ଲିକ୍ କରିପାରିବେ। ତ ମୁଁ ଏଠି ମୋର ଗ୍ୟାଲେରୀରେ ଫଟୋ ଅଛି, ମୁଁ ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଏଠି ଗୋଟେ ଫଟୋ ବାଛି ନେବି। ମୋର ଯେଉଁ ବ୍ୟାଙ୍କ ଆକାଉଣ୍ଟର ଫଟୋ ଅଛି, ମୁଁ ଏଠି ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ତାପରେ ଏଠି ଦେଖିପାରୁଥିବେ, ମୋର ଏଠି ଫଟୋ ଏଠି ଅପଲୋଡ଼ କରିଦେବି।
ଆପଣ ଦେଖିପାରୁଥିବେ, ମୋର ଏଠି ଫଟୋ ଏଠି ଆସିଯାଇଛି। ମୁଁ ଏଠି ଯଦି ଛୋଟ ବଡ଼ କରିବା ପାଇଁ ଚାହିଁବି, ତାହେଲେ ମୁଁ ଏଠି ଛୋଟ ବଡ଼ କରିପାରିବି, ନହେଲେ ମୁଁ ସେମିତି ଅପଲୋଡ଼ କରିପାରିବି। ତାପରେ ଆପଣ ଦେଖିପାରୁଥିବେ KYC details. ତାପରେ ଦେଖିପାରୁଥିବେ ଆଧାର ନମ୍ବର ଆଉ ଆଧାର ଡକୁମେଣ୍ଟ। ତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ତାପରେ ଆପଣଙ୍କ ଆଧାର ଫଟୋ ଏଠି ଆପଣ ଦେବେ। ତ ମୁଁ ଏସବୁ ଡିଟେଲ୍ସ ଆପଣ ଦେଖିପାରୁଥିବେ, ଏସବୁ ଏମିତି ଡିଟେଲ୍ସ ଭରିଲା ପରେ ଆପଣ ଏଠି ସେଭ୍ରେ କ୍ଲିକ୍ କରିଦେବେ। ଆପଣ ଯେଉଁ ଲେଖା ହେଇଛି, ସେଭ୍ ଲେଖା ହେଇଛି, ତ ଏଠି ସେଭ୍ରେ ଆପଣ କ୍ଲିକ୍ କରିଦେବେ। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣ ଏଠି ବ୍ୟାଙ୍କ ଡିଟେଲ୍ସ ବି ସେମିତି ସେଭ୍ରେ କ୍ଲିକ୍ କରିଦେବେ। ଆପଣଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ଭେରିଫାଇ ପାଇଁ ପଳେଇଯିବ। ଆପଣଙ୍କ ବ୍ୟାଙ୍କ ଡିଟେଲ୍ ଭେରିଫାଇ ହେଲା ପରେ ଆପଣଙ୍କର ଏଠି ସବୁକିଛି କାମ ହେଇପାରିବ। ତ ଆପଣ ଦେଖିପାରୁଥିବେ, ବ୍ୟାଙ୍କ ଡିଟେଲ୍ସ ସହିତ ଆପଣଙ୍କର ଡକୁମେଣ୍ଟ ବି ସବୁ ଭେରିଫାଇ ହେବା ଦରକାର, ଯେମିତିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ବି ଡକୁମେଣ୍ଟ ଭେରିଫାଇ ହେବା ଦରକାର। ଆପଣ ଦେଖିପାରୁଥିବେ, ତାପରେ KYC ଡିଟେଲ୍ସରେ ଆପଣ ଆପଣଙ୍କର ଆଧାର ନମ୍ବର ଦେଇଦେବେ, ତାପରେ ଆପଣଙ୍କର ଆଧାର ହୋଲ୍ଡର ନେମ୍ ଦେଇଦେବେ, ତାପରେ ଆପଣଙ୍କର ଫଟୋ ଦେଇଦେବେ। ଦେଖିପାରୁଥିବେ, ଆପଣ ଆଧାର ନମ୍ବର ପ୍ରଥମେ ଦେଇଦିଅନ୍ତୁ। ଆପଣ ଠିକ୍ ଆଧାର ନମ୍ବର ଦେବେ। ଆପଣଙ୍କର ଯାହା ବି ଆଧାର ନମ୍ବର ଅଛି, ସେ ଆଧାର ନମ୍ବରକୁ ଆପଣ ଏଠି ଦେଖି ଟାଇପ୍ କରିବେ। ତାପରେ ଆପଣ ଏଠି ଆପଣଙ୍କର ନାଁ ଦେଇଦେବେ। ତାପରେ ଆପଣ ଏଠି ଆଧାର ଫଟୋ ଆପଣ ଗୋଟେ ଅପଲୋଡ଼ କରିବେ। ଆପଣଙ୍କର ଆଧାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଫଟୋ ଆପଣ ଏଠି ଅପଲୋଡ଼ କରିବେ। ଦେଖିପାରୁଥିବେ, ଏଠି ସିଲେକ୍ଟ ଗ୍ୟାଲେରୀରୁ ମୁଁ କ୍ଲିକ୍ କରିବି। ମୋର ଗ୍ୟାଲେରୀରେ ଫଟୋ ଅଛି, ମୁଁ ଏଠି ଗ୍ୟାଲେରୀରୁ ଏଠି ଅପଲୋଡ଼ କରିଦେବି। ତ ମୁଁ ଏଠି ଫଟୋ ଅପଲୋଡ଼ କରିଦେଲି। ଅପଲୋଡ଼ କଲା ପରେ ଆପଣ ଯଦି ଚାହିଁବେ, ଏଠି କାଟିପାରିବେ, ତାକୁ ଛୋଟ ବଡ଼ କରିପାରିବେ। ଫଟୋ ଠିକ୍ସେ ନ ଆସିଲେ ଆପଣଙ୍କ ମୁହଁ, ଆପଣଙ୍କର ନାଁ ଆଉ ଆପଣଙ୍କର ଆଧାର ନମ୍ବର ଠିକ୍ସେ ଦେଖାଉଥିବା ଦରକାର। ବାକି ଆଉ ସବୁ ଦେଖା ହେଉ ନ ଦେଖା ହେଉ ଚଳିବ। ଆପଣଙ୍କର ଏତିକି ଜିନିଷ ଆପଣଙ୍କର ଦେଖାଉଥିବା ଦରକାର। ଆପଣଙ୍କର ଫଟୋ ଦେଖାଉଥିବା ଦରକାର, ଆପଣଙ୍କର ନାଁ ଦେଖାଉଥିବା ଦରକାର ଆଉ ଆପଣଙ୍କର ଆଧାର ନମ୍ବର ଦେଖାଉଥିବା ଦରକାର। ମୁଁ ଏଠି ସବୁ ରଖି ମୁଁ ଏଠିକୁ ଠିକ୍ କରିଦେବି। ମୁଁ ଏଠି ଯେଉଁ ଠିକ୍ ଚିହ୍ନ ଅଛି, ସେ ଠିକ୍ ଚିହ୍ନ ମୁଁ ଏଠି କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ମୋର ଆଧାର ଅପଲୋଡ଼ ହେଇଯିବ। ତାପରେ ଆପଣ ଏଠି ସେଭ୍ରେ କ୍ଲିକ୍ କରିଦେବେ। ତ ସେଭ୍ରେ ଏଠି ମୁଁ କ୍ଲିକ୍ କରିଦେଉଛି। ସେଭ୍ରେ କ୍ଲିକ୍ କଲା ପରେ ତାପରେ ମୁଁ ଏଠି ଆମର ପ୍ୟାନ୍ କାର୍ଡ଼ ଡିଟେଲ୍ସ ମୁଁ ଏଠି ଇଏ କରିବି, ଅପଲୋଡ଼ କରିବି। ତ ମୁଁ ଏଠି ସେଭ୍ରେ କ୍ଲିକ୍ କରିଦେଲି। ସେଭ୍ରେ କ୍ଲିକ୍ କଲା ପରେ ତାପରେ ଆପଣ ଦେଖନ୍ତୁ, ପ୍ୟାନ୍ ଡିଟେଲ୍ସ ଲେଖା ହେଇଛି। ପ୍ୟାନ୍ ଡିଟେଲ୍ସରେ ଆପଣ ଏଠି ଏଡ଼ିଟ୍ରେ କ୍ଲିକ୍ କରିବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ର ଯାହା ବି ସବୁ ଏମିତି ଡିଟେଲ୍ସ ଦେଲେ, ଆଧାର କାର୍ଡ଼ର ଯେମିତି ଡିଟେଲ୍ସ ଦେଲେ, ଆପଣଙ୍କର ଏଠି ପ୍ୟାନ୍ କାର୍ଡ଼ର ବି ସେମିତି ଡିଟେଲ୍ସ ଆପଣ ଏଠି ଦେବେ। ତ ମୁଁ ଏଠି ଏଡ଼ିଟ୍ରେ କ୍ଲିକ୍ କଲି। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ସବୁ ଆସିଉଛି। ଆପଣଙ୍କର ପ୍ରଥମେ ଆପଣ ପ୍ୟାନ୍ କାର୍ଡ଼ର ନମ୍ବର ଦେବେ। ଆପଣ ପ୍ୟାନ୍ କାର୍ଡ଼ର ନମ୍ବର ଦେଲା ପରେ ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ହୋଲ୍ଡର ନାମ ଦେବେ, ଆପଣଙ୍କର ନିଜ ନାଁ ଦେବେ। ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼ର ଫଟୋ ଆପଣ ଅପଲୋଡ଼ କରିବେ। ଆପଣ ପ୍ୟାନ୍ କାର୍ଡ଼ର ଯେମିତି ଆଧାର କାର୍ଡ଼ର ଫଟୋ ଅପଲୋଡ଼ କଲେ, ସେମିତି ଆପଣ ପ୍ୟାନ୍ କାର୍ଡ଼ର ବି ଫଟୋ ଅପଲୋଡ଼ କରିଦେବେ। ମୁଁ ଏଠି ଫଟୋ ଅପଲୋଡ଼ କରିଦେଇଛି। ତାପରେ ଏଠି ସେଭ୍ରେ ମୁଁ ଏଠି କ୍ଲିକ୍ କରିଦେବି। ତେବେ ଆମେ ଦେଖିପାରୁଥିବେ, ସେଭ୍ରେ କ୍ଲିକ୍ କଲା ପରେ ଆପଣ ଯେ ଯେଉଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ସେଭ୍ କଲେ, ତା ଦେହରେ ଆପଣ ଦେଖାଉଥିବେ, ଏଠି ଦେଖିପାରୁଥିବେ, ଆପଣ ଲେଖା ଆସୁଛି your PAN, ଆପଣ ଦେଖିପାରୁଥିବେ, "Your bank verify will be done with 7 days." ଆପଣଙ୍କର 7 ଦିନ ଭିତରେ ଇଏ ସବୁ ଭେରିଫାଇ ହେଇଯିବ। କିନ୍ତୁ ଆପଣଙ୍କର 7 ଦିନ ଲାଗୁନାହିଁ, ଆପଣଙ୍କର 2 ଦିନ ଭିତରେ ହିଁ ଭେରିଫାଇ ହେଉଛି। ମୋର ବି 2 ଦିନ ଭିତରେ ଭେରିଫାଇ ହେଇଯାଇଥିଲା। ମୁଁ ଏଠି ଆପଣମାନଙ୍କୁ ଯେଉଁ ରେକର୍ଡ଼ିଂ କରି ଦେଖାଉଛି, ତାର 2 ଦିନ ପରେ ମୋର ଏଠି ଭେରିଫାଇ ହେଇଯାଇଥିଲା। ତ ଫ୍ରେଣ୍ଡ, ମୋର ପ୍ରୋଫାଇଲ୍ ଅପଡ଼େଟ୍ କଲା ପରେ, ମୋର ଡକୁମେଣ୍ଟ ସବୁ ଅପଲୋଡ଼ କଲା ପରେ ମୋର ଏଠି 2 ଦିନ ପରେ ମୋର ଏଠି ଭେରିଫାଇ ହେଇଯାଇଥିଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ପ୍ରୋଫାଇଲ୍ ସେକ୍ସନରେ ଗଲି। ଗଲା ପରେ ଆପଣ ଯେଉଁ ଭ୍ୟୁ ଏଡ଼ିଟିଂରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ମୋର ଏଠି ବ୍ୟାଙ୍କ ଡିଟେଲ୍ସ ଭେରିଫାଇ ହେଇଯାଇଛି। ଆପଣ ଦେଖିପାରୁଥିବେ, ମୋର KYC ବି ଭେରିଫାଇ ହେଇଯାଇଛି। KYC details are verify. ମୋର ବ୍ୟାଙ୍କ ପେନ୍ ଆଉ ସବୁ କିଛି ମୋର ଭେରିଫାଇ ହେଇଯାଇଛି। ଯାହା ବି ସବୁ ମୁଁ ଡକୁମେଣ୍ଟ ଅପଲୋଡ଼ କରିଥିଲି, ମୋର ବ୍ୟାଙ୍କ ପାସବୁକ୍ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଥିଲି, ସବୁ ମୋର ଭେରିଫାଇ ହେଇଯାଇଛି। ମୁଁ ଏବେ ଏଠୁ ୱିଡ୍ରାଲ୍ କରିପାରିବି। ତ ଏବେ ଏଠି ଦେଖନ୍ତୁ, ମୋର ଏଠି ରିଡ଼ିମ୍ ଅପସନ୍ ଅଛି। ସେ ରିଡ଼ିମ୍ ଅପସନ୍ରେ ମୁଁ ଏଠି କ୍ଲିକ୍ କରିବି। ରିଡ଼ିମ୍ ଅପସନ୍ରେ କ୍ଲିକ୍ କଲା ପରେ ମୋର ଆକାଉଣ୍ଟରେ ଏଠି ଆପଣ ଦେଖିପାରୁଥିବେ ₹187 ଅଛି। ଯେଉଁ ତୁମେ ଏଠିକୁ ଅପଲୋଡ଼ ଏଠି ରିଡ଼ିମ୍ କରିମି। ଆପଣ ଏଠି ଜାଣିଥିବେ କି 100 ଟଙ୍କା ହେଲା ପରେ ଆପଣ ଏଠି ରିଡ଼ିମ୍ କରିପାରିବେ। ମୁଁ ଏଠି 150 ଟଙ୍କା ରିଡ଼ିମ୍ କରି ଦେଖିବି ଓ ଆପଣମାନେ ସମସ୍ତେ ଦେଖିବେ କି ଏଠି ରିଡ଼ିମ୍ ହେଉଛି କି ନାହିଁ, ପଇସା ମୋତେ ମିଳୁଛି କି ନାହିଁ ମୋର ବ୍ୟାଙ୍କ ଆକାଉଣ୍ଟରେ। ମୁଁ ଏଠି 150 ଟଙ୍କା ଲେଖି ମୁଁ ଏଠି ସବମିଟ୍ କରିଦେଲି। ସବମିଟ୍ କଲା ପରେ ଆପଣ ଏଠି ଆସୁଛି, "Are you sure want to redeem?" ତ ମୁଁ ଏଠି ରିଡ଼ିମ୍ ଓକେ କରିଦେବି। ଏଠି ମୁଁ ରିଡ଼ିମ୍ ଓକେ ଉପରେ କ୍ଲିକ୍ କଲି। ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, "Your redeem request successful." ତ ଆପଣ ଦେଖିପାରୁଥିବେ, ଏଠି ମୋର ରିଡ଼ିମ୍ ହେଇଯାଇଛି। ଆପଣ ମିନିମମ୍ 100 ଟଙ୍କା ହେଲା ଆପଣଙ୍କର ରିଡ଼ିମ୍ ହେଇପାରିବ। ତୁମେ ଏଠି ମୋ ରିଡ଼ିମ୍ ପେଣ୍ଡିଂ ଅଛି, ଷ୍ଟାଟସ୍ ଦେଖିପାରୁଥିବେ ପେଣ୍ଡିଂ ଅଛି, ପେମେଣ୍ଟ ଷ୍ଟାଟସ୍ ବି ପେଣ୍ଡିଂ ଅଛି। ତ ମୁଁ ଏଠି ପେଣ୍ଡିଂ ରହିଛି। ମୁଁ ଆଜି ଅପଲୋଡ଼ କଲି, ମୁଁ ଆଜି ରିଡ଼ିମ୍ରେ ଲଗେଇଲି। ତ ୟାର ରୁଲ୍ସ ହେଉଛି 7 ଦିନ ପରେ ମୋତେ ପେମେଣ୍ଟ ମିଳିବ। ତ ଯେମିତି 7 ଦିନ ହେବ, ମୁଁ ଆପଣମାନଙ୍କୁ ଦେଖେଇବି ମୋର ପେଣ୍ଡିଂ ଯେଉଁ ଥିଲା ସେଇଟା କନଫର୍ମ ହେଇଛି କି ନାହିଁ, ମୋ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆପଣ ଏଇଭଳି ଭାବରେ KYC details fill କରିବେ। KYC details fill କଲା ପରେ ହିଁ ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫାଇ ହେଲା ପରେ ହିଁ ଆପଣ ରିଡ଼ିମ୍ ଲଗେଇ ପାରିବେ। ତ ଆପଣ ଏଇ ଭାବରେ ସବୁ KYC upload କରନ୍ତୁ, ତାପରେ ଆପଣଙ୍କର ରିଡ଼ିମ୍ ଲଗେଇ ପାରିବେ। ତ ମୁଁ ଏଠି ରିଡ଼ିମ୍ ହେଇଯାଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏଠି ଯେଉଁ ମୁଁ ରିଡ଼ିମ୍ ଲଗେଇଲି, 150 ଟଙ୍କା ଯେଉଁ ମୁଁ ରିଡ଼ିମ୍ ଲଗେଇଥିଲି, ତାର ମୋର 7 ଦିନ ପରେ ମୋର ଆପ୍ରୁଭ୍ ହେଇଯାଇଥିଲା, ମୋ ବ୍ୟାଙ୍କ ଆକାଉଣ୍ଟ ବି ଆସିଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ପାର୍ଟ ବାଇ ପାର୍ଟ ମୁଁ ଭିଡ଼ିଓ ସବୁ ସୁଟ୍ କରିଦେଇଥିଲି, କାରଣ ଆପଣଙ୍କୁ ପାର୍ଟ ବାଇ ପାର୍ଟ ଭିଡ଼ିଓ ଦେଇଥିଲେ ଆପଣଙ୍କୁ ବୋର୍ ଲାଗିଥାନ୍ତା। ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ସବୁକିଛି ଦେଖେଇଦେବି। ଦେଖିପାରୁଥିବେ ଆପଣ, ମୁଁ ଏଠି ଯେଉଁ 150 ଟଙ୍କା ରିଡ଼ିମ୍ ଲଗେଇଥିଲି, ମୋର ଏଠି ଷ୍ଟାଟସ୍ ଆପ୍ରୁଭ୍ ହେଇଯାଇଛି। ଆଉ ମୋର ଏଠି ଯେଉଁ ଦେଖିପାରୁଥିବେ ଆପଣ, 1/24/2021 ମୁଁ ରିଡ଼ିମ୍ ଲଗେଇଥିଲି 1:45ରେ, ମୋର ଏଠି ପେମେଣ୍ଟ ମୋର ଆପ୍ରୁଭ୍ ହେଇଯାଇଛି। ତ ମୋ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ବି ଆସିଯାଇଛି। ତ ମୁଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟର ବି ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଇଏ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇଲି। ମୋର ପେମେଣ୍ଟ ଆସିଛି କି ନାହିଁ ମୁଁ ଆପଣଙ୍କୁ ଦେଖେଇଲି, କେମିତି ଆପଣ KYC update କରିବେ ସେ ବି ଦେଖେଇଲି। ତ ଆପଣଙ୍କୁ ଏବେ ବିଶ୍ୱାସ ହେଇଯାଇଥିବ, ଆପଣଙ୍କୁ ଏବେ ଆଇଏମ୍ଓ ବଜାର ଉପରେ ଆପଣଙ୍କର ଭରସା ଆସିଥିବ, କାରଣ ମୁଁ ଏଠି ଆମାଉଣ୍ଟ ୱିଡ୍ରାଲ୍ କଲି, ୱିଡ୍ରାଲ୍ କଲା ପରେ ମୋର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ସେ ବି ଆପଣଙ୍କୁ ଦେଖେଇଲି। ତ ଆପଣଙ୍କୁ ଗୋଟେ ବିଶ୍ୱାସ ହେଇଯାଇଥିବ। ଏବେ ଯେଉଁମାନେ ବି ଡାଉଟ୍ରେ ଥିଲେ କି ଆପଣ ଆଇଏମ୍ଓ ବଜାର ଡାଉନଲୋଡ଼ କରିବେ କି ନାହିଁ, ଆପଣଙ୍କୁ ପେମେଣ୍ଟ ମିଳିବ କି ନାହିଁ, ତ ସେମାନଙ୍କର ଡାଉଟ୍ ବି ମୁଁ ଭାବୁଛି କ୍ଲିୟର ହେଇଯାଇଥିବ। ତେବେ ଆପଣ ଏବେ ଇଏ ଆଇଏମ୍ଓ ବଜାରକୁ ଡାଉନଲୋଡ଼ କରି ବହୁତ ଭଲ ଇନକମ୍ କରିପାରିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଆଇଏମ୍ଓ ବଜାରକୁ ଜଏନ୍ କରୁଛନ୍ତି, ଆଇଏମ୍ଓ ବଜାରରେ ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଇନକମ୍ ହେବ, କାରଣ ଆପଣଙ୍କୁ ଏଠି ଟାଇମ୍ରେ ପେମେଣ୍ଟ ମିଳିଯାଉଛି। କାରଣ 7 ଦିନର ଟାଇମ୍ ରହୁଛି ପେମେଣ୍ଟ ମିଳିବାର, ତ ଆପଣଙ୍କୁ ଟାଇମ୍ରେ ପେମେଣ୍ଟ ମିଳିଯାଉଛି ଆଉ ଭଲ ଇନକମ୍ ବି ଆପଣଙ୍କୁ ଏଠି ଧୀରେ ଧୀରେ ଆପଣଙ୍କ ପକେଟ୍ ଖର୍ଚ୍ଚ ପାଇଁ ଏଠି ଆପଣ ଇନକମ୍ ବି କରିପାରିବେ। ଆପଣ ଯଦି ଅଧିକ ମେହନତ କରିବେ, ଆପଣଙ୍କ ଡାଉନ୍ ଲାଇନ୍ରେ ଯଦି ଅଧିକ ଲୋକ ଜଏନ୍ କରିବେ, ତାହେଲେ ଆପଣଙ୍କୁ ଏଠି ଭଲ ଇନକମ୍ ବି ଆସିବ। ତ ଫ୍ରେଣ୍ଡ, ଫ୍ରିରେ ସବୁ କିଛି ମିଳେ ନାହିଁ। ଯଦି ଆଇଏମ୍ଓ ବଜାର ଆପଣଙ୍କୁ ଜଏନିଂ ଫ୍ରି କରାଉଛି, ତାହେଲେ ଆପଣଙ୍କୁ କିଛି ମେହନତ ବି କରିବାକୁ ପଡ଼ିବ, କାରଣ ମେହନତ କଲେ ହିଁ ଆପଣଙ୍କୁ କିଛି ଇନକମ୍ ଆସିବ, କାରଣ ଫ୍ରିରେ ସବୁ କିଛି ମିଳେ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯେଉଁ 10 ଲେଭେଲ୍ ପର୍ଯ୍ୟନ୍ତ ଇନକମ୍ କରିବା ପାଇଁ ଯେଉଁ ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ ଜଣାଇବାର ଥିଲା, ସେଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆପଣ ଏ ଭିଡ଼ିଓକୁ ପୁରା ଦେଖିବା ପାଇଁ ବୋର୍ ଲାଗିବ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓର ଏତିକି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ଆଉ ନେକ୍ସଟ ଇନଫର୍ମେସନ୍ ଯେଉଁ ଆପଣ 10 ଲେଭେଲ୍ ପର୍ଯ୍ୟନ୍ତ କେମିତି ଇନକମ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ମୁଁ ଆପଣମାନଙ୍କୁ ଜଣାଇବି କେମିତି ଆପଣ 10 ଲେଭେଲ୍ ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଆଉ ବହୁତ କିଛି ନୂଆ ନୂଆ ଅଫର୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣମାନଙ୍କୁ ସେ ବିଷୟରେ ଜଣାଇବି, କାରଣ ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଆପଣ ଯଦି ସେ ଅପଡ଼େଟ୍କୁ ନ କରିବେ, ତାହେଲେ ଆପଣଙ୍କୁ ଆଗକୁ ଇନକମ୍ ବହୁତ କମ୍ ହେବ, ଆପଣ ଇନକମ୍ କରି ବି ନ ପାରନ୍ତି। ସେଥିପାଇଁ ଆପଣମାନଙ୍କୁ ସେ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓ, ଅଲଗା ଗୋଟେ ଭିଡ଼ିଓ ବନାଇ ଆପଣମାନଙ୍କୁ ଜଣାଇବି। ତା ଛଡ଼ା ଯଦି ଆପଣ ଆଉ କିଛି ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଯଦି ଆପଣ ଆଇଏମ୍ଓ ବଜାରକୁ ନେଇ ଆଉ କିଛି କ୍ୱେଶ୍ଚନ୍ ଅଛି ଆପଣମାନଙ୍କ ପାଖରେ, ଆଉ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ ହ୍ୱାଟ୍ସଅପ୍ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ ବି ଆମର ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସେ ଗ୍ରୁପ୍ରେ ସାମିଲ ହୋଇପାରିବେ, ଯାହାଫଳରେ ସବୁ କିଛି ଆପଣଙ୍କର ଡାଉଟ୍ ଆମେ କ୍ଲିୟର କରିବୁ, ଆପଣମାନଙ୍କୁ ସବୁ କିଛି ଗାଇଡ଼ ବି କରିବୁ। କାରଣ ଆଇଏମ୍ଓ ବଜାର ବହୁତ ବଡ଼ ପ୍ଲାଟଫର୍ମ। ଆପଣ ସେଥିରେ କାମ କରି କେମିତି ଅଧିକା ପଇସା ଇନକମ୍ କରିପାରିବେ, ସେଥିପାଇଁ ଆମେ ଆପଣମାନଙ୍କୁ ଗାଇଡ଼ ବି କରିବୁ। ସେଥିପାଇଁ ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ବି ଜଏନ୍ କରିପାରିବେ, ନହେଲେ ମୋତେ ପର୍ସନାଲି ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମୋ ପର୍ସନାଲ୍ ହ୍ୱାଟ୍ସଅପ୍ ନମ୍ବର ଆଉ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍, ଆଇଏମ୍ଓ ବଜାରର ହ୍ୱାଟ୍ସଅପ୍ ଗ୍ରୁପ୍, ଆମେ ଭିଡ଼ିଓର ଡିସ୍କ୍ରିପ୍ସନ୍ର ଦୁଇଟା ଯାକ ଦେଇଦେଇଛୁ। ଆପଣ ସେଠୁ ଯାଇ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ତା ସହିତ ଆମେ ଆଇଏମ୍ଓ ବଜାରର ଆପ୍ଲିକେସନର ଲିଙ୍କ୍ ବି ଆମେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛୁ, ଆମ ରେଫରାଲ୍ କୋଡ଼୍ ବି ଦେଇଦେଇଛୁ। ଆପଣ ସେ ରେଫରାଲ୍ କୋଡ଼୍କୁ ୟୁଜ୍ କରି ସେ ଲିଙ୍କରେ ଆପ୍ଲିକେସନକୁ ଡାଉନଲୋଡ଼ କରି ଆପଣ ଆଇଏମ୍ଓ ବଜାର ସହିତ ଯୋଡ଼ି ପାରିବେ ଆଉ ଫ୍ରିରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ବି ଆଇଏମ୍ଓ ବଜାରର ସବୁ କିଛି ଅଫର୍ ବିଷୟରେ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।